ତ ବହୁତ ଏକ୍ସାଇଟେଡ଼ ଅଛି ଯେ ରେଜଲ୍ଟଟା କ'ଣ ହେବ, ସମସ୍ତଙ୍କୁ କେମିତିଆ କ'ଣ ଲାଗିବ, ତ ମାଇଣ୍ଡରେ ସେସବୁ ଚାଲିଛି। ନିହାତି ଭାବରେ ଆମେ ଏଇ ମୁଭିଟି ଦେଖିଲା ପରେ ବହୁତ କିଛି ଶିଖିବା ପାଇଁ ପାଇବୁ। ଖାଲି ସାର୍ମାନଙ୍କ ଉପରେ ନେଇକି ଷ୍ଟୋରି ହୁଏ, ମାନେ ବହୁତ ମୁଭିରେ ଥାଏ ଟିଚର୍ସମାନଙ୍କ ଉପରେ, ବଟ୍ ଆମର ପୁରା ମୁଭିଟି ଗୁରୁ ଶିଷ୍ୟର ସମ୍ପର୍କ ଉପରେ, ତାଙ୍କର କେତେ ସୁନ୍ଦର ବଣ୍ଡିଙ୍ଗ ସେସବୁ ଆମର ଏଇଠି ଦେଖାଯାଇଛି। ଏବଂ ଆପଣ ସେଇ ପ୍ରାର୍ଥନାଠୁ ଆରମ୍ଭ କରିକି ସବୁ କିଛି ଏ ମୁଭିରେ ଦେଖିବା ପାଇଁ ପାଇବେ, ଆଉ ପିଲାମାନେ ଦେଖିଲେ ତ ନିହାତି ଭାବରେ ବହୁତ କିଛି ଶିଖିବେ। ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଅମ୍ବିକା। ବହୁତ ହି ଏକ୍ସାଇଟେଡ଼ ଲାଗୁଛି, ଯେମିତି ଗୋଟେ ଷ୍ଟୁଡେଣ୍ଟ ଏକ୍ଜାମ୍ ଦେଇ ସାରିଲା ପରେ ରେଜଲ୍ଟକୁ ୱେଟ୍ କରେ, ସେମିତିଆ ସବୁ ଆର୍ଟିଷ୍ଟ ମାନେ କେଉଁ ଆର୍ଟିଷ୍ଟ କ'ଣ ଭାବନ୍ତି ମୁଁ ଜାଣିନି, ବଟ୍ ମୋ ପାଇଁ ମୁଁ ଏକ୍ଜାମ୍ ଦେଇଥିଲି, ଆଜି ମୋର ପରୀକ୍ଷାର ଫଳ ବାହାରୁଛି। ତ ବହୁତ ଏକ୍ସାଇଟେଡ଼ ଅଛି ଯେ ରେଜଲ୍ଟଟା କ'ଣ ହେବ, ସମସ୍ତଙ୍କୁ କେମିତିଆ କ'ଣ ଲାଗିବ, ତ ମାଇଣ୍ଡରେ ସେସବୁ ଚାଲିଛି।
ଆମେ ଯଦି କହିବା ସାର୍ ଫିଲ୍ମ ଆଜି ରିଲିଜ ହେଇଛି, ସେଟା ମାଇଣ୍ଡରେ ନାହିଁ, କିନ୍ତୁ ଏକ୍ଜାମରେ ରେଜଲ୍ଟ କ'ଣ ଆସିବ ସେଇଟା ପାଇଁ ଚିନ୍ତିତ ଅଛନ୍ତି।
ନାଇଁ, ମାନେ ମୋର କହିବାର ମାନେ ସାର୍ ମୁଭି ରିଲିଜ୍ ହେଇଛି, ଯେଉଁଟାକି ମୁଁ ଏକ୍ଜାମ୍ ଦେଇଥିଲି, ତ ତାର ରେଜଲ୍ଟ ମାନେ ସାର୍ ମୁଭି ଆଜି ରିଲିଜ୍ ହେଉଛି, ତ ଲୋକମାନେ ଦେଖିଲେ ସାର୍ ମୁଭିକୁ କ'ଣ କହିବେ, କେତେ ମାର୍କ ଦେବେ ସାର୍ ମୁଭିକୁ, ତ ସେଇ ହିସାବରେ ମୁଁ ସେଇ କଥାଟି କହିବି।
ଆଚ୍ଛା, କେତେ ମାର୍କ ମିଳିବ ବୋଲି ଆପଣ?
ମ୍ୟାଡ଼ାମ୍, ଆଜି ଚିଲଡ୍ରେନ୍ସ ଡେ, ତ ଆପଣ ଛୋଟ ଥିଲାବେଳେ ଚିଲଡ୍ରେନ୍ସ ଡେ କେମିତି କ'ଣ ପାଳନ କରନ୍ତି?
ହଁ, ଛୋଟ ଥିଲାବେଳେ ଅବଭିୟସଲି ସ୍କୁଲରେ ସେଲିବ୍ରେଟ୍ ହୁଏ ଚିଲଡ୍ରେନ୍ସ ଡେ। ଯେଉଁ ଗୁରୁମାନେ ମୋର ଥିଲେ, ଏବେ ବି ଅଛନ୍ତି, ସମସ୍ତେ ବହୁତ ଭଲ ପାଆନ୍ତି। ଆଉ ଯେମିତି ମୁଁ ଟିଚର୍ସ ଡେରେ ସମସ୍ତଙ୍କୁ ୱିଶ୍ କରେ, ସେମିତି ଆଜି ବି ମଧ୍ୟ ମୋତେ ଚିଲଡ୍ରେନ୍ସ ଡେରେ ସେତିକି ଗୁରୁଙ୍କର ଭଲ ପାଇବା ତାଙ୍କର ଏବେ ଯାଏଁ ବି ଅଛି। ଆଣ୍ଡ ବହୁତ ହି ଖୁସି ଲାଗିଲା ଆଜି ଟିଚର୍ସ ମାନଙ୍କର ୱିଶ୍ ଦେଖିକି। ଆଉ ସବୁଠୁ ବଡ଼ କଥା, ଆଜି ଏତେ ବଡ଼ ଦିନରେ ଆମର ମୁଭି ସାର୍ ରିଲିଜ୍ ହେଉଛି। ଆପଣ ସମସ୍ତଙ୍କୁ ଏତିକି ଅନୁରୋଧ କରୁଛି ଯେ ଆପଣ ସମସ୍ତେ ଆପଣଙ୍କର ନିକଟସ୍ଥ ପ୍ରେକ୍ଷାଳୟକୁ ଯାଆନ୍ତୁ ଏବଂ ଏଇ ମୁଭିଟି ଦେଖନ୍ତୁ। ଦେଖିଲେ ସିଓର ଆପଣଙ୍କୁ ବହୁତ ଭଲ ଲାଗିବ, ଆପଣଙ୍କର ପିଲାଦିନର ସବୁ ସ୍ମୃତି ମନେ ପଡ଼ିବ। ଆପଣମାନେ ସ୍କୁଲ କଲେଜ ଯେଉଁଠି ବି ପଢ଼ୁଥିଲେ, ଆପଣଙ୍କର ଗୁରୁମାନଙ୍କର କଥା ନିହାତି ଭାବରେ ମନେ ପଡ଼ିବ। ନିହାତି ଭାବରେ ଆମେ ଏଇ ମୁଭିଟି ଦେଖିଲା ପରେ ବହୁତ କିଛି ଶିଖିବା ପାଇଁ ପାଇବୁ। ଖାଲି ସାର୍ମାନଙ୍କ ଉପରେ ନେଇକି ଷ୍ଟୋରି ହୁଏ, ମାନେ ବହୁତ ମୁଭିରେ ଥାଏ ଟିଚର୍ସମାନଙ୍କ ଉପରେ, ବଟ୍ ଆମର ପୁରା ମୁଭିଟି ଗୁରୁ ଶିଷ୍ୟର ସମ୍ପର୍କ ଉପରେ, ତାଙ୍କର କେତେ ସୁନ୍ଦର ବଣ୍ଡିଙ୍ଗ ସେସବୁ ଆମର ଏଇଠି ଦେଖାଯାଇଛି। ଏବଂ ଆପଣ ସେଇ ପ୍ରାର୍ଥନାଠୁ ଆରମ୍ଭ କରିକି ସବୁ କିଛି ଏ ମୁଭିରେ ଦେଖିବା ପାଇଁ ପାଇବେ, ଆଉ ପିଲାମାନେ ଦେଖିଲେ ତ ନିହାତି ଭାବରେ ବହୁତ କିଛି ଶିଖିବେ।
ଖାଲି ପିଲାଙ୍କ ପାଇଁ ସୋସିଆଲ ମେସେଜ ରହିଛି ନା ବୟସ୍କଙ୍କ ମଧ୍ୟ ରହିଛି?
ସମସ୍ତଙ୍କ ପାଇଁ, ସେ ସାନ ପିଲାରୁ ନେଇକି ବୟସ୍କ ଲୋକମାନଙ୍କ ପର୍ଯ୍ୟନ୍ତ ସମସ୍ତେ ଦେଖିଲେ ବହୁତ କିଛି ଶିଖିବେ। ପିଲାମାନେ ଦେଖିଲେ ତାଙ୍କର ଏବେକା କଥା ମନେ ପକେଇବେ କି କିଛି ଶିଖିକି ସିଏ ତାଙ୍କର ଡେଭଲପ୍ କରିବେ। ଆଣ୍ଡ ବୟସ୍କ ଲୋକମାନଙ୍କ କଥା କହୁଛି, ଯେଉଁମାନେ କଲେଜ ସ୍କୁଲରୁ ପାସ୍ ଆଉଟ୍ ହେଇଛନ୍ତି, ସେମାନେ ଦେଖିଲେ ତାଙ୍କର ପୁରୁଣା ସ୍ମୃତିକୁ ନିହାତି ଭାବରେ ମନେ ପକେଇବେ।
ସ୍କୁଲ ଟାଇମରେ ଯୋଉ ମଜାମସ୍ତି ପିଲା କରନ୍ତି, ସାର୍ ଫିଲ୍ମରେ ସେ ଜିନିଷ ଦେଖିବାକୁ ମିଳିବ ନା କେବଳ ସାରଙ୍କର ଶିକ୍ଷାଟା ହିଁ ପିଲା?
ନାଇଁ, ଆପଣମାନେ ସବୁ ଦେଖିବା ପାଇଁ ପାଇବେ। ଯେମିତିଆ କହିଲି ମୁଁ, ଆପଣ ପ୍ରାର୍ଥନାଠୁ ଆରମ୍ଭ କରିକି ସବୁ କିଛି ଦେଖିବା ପାଇଁ ପାଇବେ।